ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗଂ ଗଣପତୟେ ନମଃ। ଏଅନ୍ତେ ଶୁଣ ହେ ବିଦୁର, ସେ ପୃଥୁ ଦେବ ରାଜେଶ୍ୱର। ସେ କ୍ଷେତ୍ରେ ଯେତେ ପ୍ରଜାଗଣ, ପିତୃଦେବ ଋଷି ବ୍ରାହ୍ମଣ। ପୃଥୁଙ୍କ ଗୁଣ ବଖାଣନ୍ତି, ସେ ସର୍ବେ ହରିଙ୍କୁ ପୂଜନ୍ତି। ଏମନ୍ତେ କେତେ କାଳାନ୍ତରେ ବିଜୟ କଲେ ମୁନିବରେ। ସେ ସିଦ୍ଧ ଗଣ ମଧ୍ୟେ ସାର, ବିଶେଷେ ବ୍ରହ୍ମାଙ୍କ କୁମର। ତପ ସାଧନେ ବିରାଜନ୍ତି, ସୂର୍ଯ୍ୟ କିରଣ ପ୍ରାୟେ ଜ୍ୟୋତି। ଆକାଶେ ଦେଖିଲେ ରାଜନ, କାନ୍ତିରୁ କଲେ ଅନୁମାନ। ସେ ସର୍ବ ସିଦ୍ଧ ସନକାଦି, ବିଷ୍ଣୁର ଭକ୍ତ ବ୍ରହ୍ମବାଦୀ। ନିଶ୍ଚେ ଜାଣିଲେ ଅନୁମାନେ, ଉଠିଲେ ସର୍ବ ଶିଷ୍ୟଗଣେ। ତାଙ୍କ ଦର୍ଶନେ ନୃପରାଣ, ଊର୍ଦ୍ଧ୍ୱକୁ କଲା ସେ ବଦନ। ଯେନେ ଜୀବନ ପ୍ରାଣ ପାଇ, ସହସା ଉଠିଲେ ଝସାଇ। ସଦସ୍ୟ ଆଦି ଯେତେ ଥିଲେ, ସତ୍ୱରେ ସକଳେ ଉଠିଲେ। ଯେସନେ ଗନ୍ଧାଦି ଗୁଣକୁ, ଜୀବନ ଗମଇ ଊର୍ଦ୍ଧ୍ୱକୁ। ତେସନେ ନୃପ ହେଲେ ଉଭା, ପ୍ରବେଶ ହେଲେ ସେଇ ସଭା। ଆନନ୍ଦେ ପୃଥୁ ନୃପମଣି, ପ୍ରଣାମ କଲେ ଶିର ଘେନି। ସୁଗନ୍ଧ ଶୀତ ଜଳ ଦେଇ, ପାଦ କମଳ ଦେଲେ ଧୋଇ। ଦିବ୍ୟ ଆସନେ ବସାଇଲେ, ସୁବୁଦ୍ଧି ବ୍ୟବହାରେ ପୂଜିଲେ। ତାହାଙ୍କ ଚରଣ ସଲିଳେ, ସକଳ କନ୍ଦ ସମାର୍ଜିଲେ। ଯେ ପ୍ରାଣୀ ହୁଏ ଶୀଳବନ୍ତ, ତାହାଙ୍କ ଚରିତ ଏମନ୍ତ। ଛାଡ଼ି ନୃପତି ଅଭିମାନ, ଆନନ୍ଦେ କଲେ ବହୁମାନ୍ୟ। ହାଟକ ଆସନେ ବସାଇ, ପାଦ ଉଦକ ଶିରେ ଦେଇ। ସେ ଭବ ଅଗ୍ରଜନ୍ମା ଯେଣୁ, ରାଜନ ମାନ୍ୟ କଲେ ତେଣୁ। ଭାବେ ପ୍ରତୋଷି ତାଙ୍କ ମନ, ରାଜା ଯେ କହନ୍ତି ବଚନ। ଆଜ ମୋ ପୂର୍ବ ଭାଗ୍ୟ ଫଳ, ଜୀବନ ହୋଇଲା ସୁଫଳ। ଦୁର୍ଲଭ ଦେଖିଲି ତୁମଙ୍କୁ, ଖୋଜି ନ ପାନ୍ତି ଯୋଗୀ ଯାକୁ। ଅବ୍ୟକ୍ତ ଗତି ଯେ ତୁମର, ଭ୍ରମଣେ ଚତୁର୍ଦ୍ଦଶ ପୁର। ଅଭାଗ୍ୟବନ୍ତ ପ୍ରାଣୀ ସେହି, ତୁମ ଦର୍ଶନେ ଯୋଗ୍ୟ ନୋହି। ଏ ଆତ୍ମା ପୁରୁଷ ଯେସନେ, ସକଳେ ଦେଖଇ ଚେତନେ। ତାହାକୁ ନ ଦେଖନ୍ତି କେହି, ଏ ବିଶ୍ୱ ହେତୁଭୂତ ଦେହି। ହେ ସିଦ୍ଧ ତୁମଙ୍କୁ ଦେଖିଲି, ଧନ୍ୟ ମୋ ଜୀବନ ମଣିଲି। ନିର୍ଦ୍ଧନ ଗୃହେ ଯେନେ ଧନ, ଅଣଅଭ୍ୟାସେ ଲଭେ ପୁଣ୍ୟ। ଯେନେ ଯେ ମଣିଲି ଅଦ୍ଭୁତ, ମୋ ଭାଗ୍ୟେ ତୁମେ ଉପଗତ। ଯା ହୃଦେ ଅତିଥି ଆଗତ, ଭାବେ ପୂଜିବ ଶୁଦ୍ଧ ଚିତ୍ତ। ବିଭବେ ପୂଜିବ ମତେ, କାୟ ବଚନ ଶୁଦ୍ଧ ଚିତ୍ତେ। ବିଭବ ହୀନେ ଯେବା ଜନ, ପୁଛିବ ଯେ ବିଧି ବିଧାନ। ଭୂମି ଉଦକ ତୃଣାସନେ, ଦେଇ ପୂଜିବ ସାଧୁଜନେ। ଏ ବିଧି ଯେବା ନ ପୂଜନ୍ତି, ସେ ବ୍ୟର୍ଥେ ଜୀବନେ ମରନ୍ତି। ବ୍ୟାଳ ଆଳୟ ଦ୍ରୁମେ ଯେହ୍ନେ, ତା ଗୃହ ଭୟଙ୍କର ତେନେ। ଯା ଗୃହ ଗତେ ଯେ ଅତିଥି, ସୁଖେ ଚରଣ ନ ଧୁଅନ୍ତି। ତାର ଜୀବନେ କି କାରଣ, ବ୍ୟର୍ଥ ଆୟୁଷ ଯଶ ଗୁଣ। ଯେ ଭକ୍ତ ଜନଙ୍କୁ ନ ସେବେ, ତା ସୁଖ ସର୍ବ କି ଲଭେ। ଭୋ ମୁନି ତୁମ ଆଗମନ, ମଙ୍ଗଳ ମଣିଲି ଜୀବନ। ତାହାଙ୍କ ବ୍ରତ ବିଧି ଆଦି, ତରନ୍ତି ଅନ୍ୟ ମୋକ୍ଷବାଦୀ। ଯେ ବାଳ ବୟସୁ ତରନ୍ତି, ସେ ଯେବେ ମୋକ୍ଷ ମାର୍ଗେ ଯାନ୍ତି। ସେ ବାଳ ପୌଗଣ୍ଡ କିଶୋର, ଯେ ଧରେ ଦୃଢ଼ ନିଷ୍ଠା ପର। ସେ ଯେବେ ମୋକ୍ଷ ମାର୍ଗେ ଯାନ୍ତି, ଏ ବିଷ୍ଣୁ ମାୟାରୁ ତରନ୍ତି। ଇନ୍ଦ୍ରିୟମାନଙ୍କ ବିଷୟ ନ ଛାଡ଼େ ଯାହାର ହୃଦୟ, ସେ କେବେ ସୁଖ ନ ଲଭନ୍ତି। ସ୍ୱକର୍ମ ବନ୍ଧେ ବନ୍ଦୀ ହୁଅନ୍ତି। ଏ ଘୋର ସଂସାରେ ପଡ଼ିଣ, ଦୁଃଖ ଭୁଜନ୍ତି ଜ୍ଞାନହୀନ। ଭୋ ମୁନି ଗଣେ ତୁମେ ଜ୍ଞାନୀ, ଆତ୍ମାରାମଙ୍କ ମଧ୍ୟେ ମାନି। ଏଣୁ ଯେ ତୁମ୍ଭମାନଙ୍କରେ କୁଶଳ ପ୍ରଶ୍ନ ନ ପଚାରେ। ଯାହାଙ୍କ ମତି ଗତି ମାନେ, କୁଶଳ କଷଣ ନ ଘେନେ। ଏମନ୍ତ ଶୁଣି ସେ ବିଦୁର, ସେ ପୃଥୁ ବାକ୍ୟ ସୁମଧୁର। ଶ୍ରବଣେ ତୋଷ ହେଲେ ମୁନି, ସାଧୁ ସମ୍ମତ ବାକ୍ୟ ମାନି। ହରଷେ କହନ୍ତି ମଧୁର, ଶୁଣ ହେ ପୃଥୁ ନୃପବର। ସଂସାରେ ସାଧୁ ଲୋକ ଯେହି, ତାଙ୍କ ମହିମା ସିନା ଏହି। ବିଷୟ ସୁଖ ନ ଘେନନ୍ତି, ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି। ତୁମେ ଯେ ପଣ୍ଡିତ କୁଶଳ, ଏଣୁ ଉତ୍ତମ ପଚାରିଲ। ସୁସାଧୁ ଜନଙ୍କ ସଙ୍ଗତେ, ଉଭୟ ଲୋକ ସେ ବିଦିତେ। ଏଣୁ ସାଧୁଙ୍କ ସମ୍ଭାଷଣ, ସୁପୁଣ୍ୟ ମଙ୍ଗଳ କାରଣ। ଅଶେଷ ଜୀବ ହିତ କରେ, ଏହା ପଚାରିଲେ ବେଭାରେ। ସୁଶାନ୍ତି ଆମ୍ଭ ମନ ହେଲା, ତୁମ ଦର୍ଶନେ ଦୁଃଖ ଗଲା। ଶୁଣ ସୁମନେ ନୃପବର, କହିବା ଏଥି ପ୍ରତିକାର। ଯେ ମୋକ୍ଷ ସାଧନ ପୁଛିଲ, ଅଶେଷ ଜୀବର ଯେ ଭଳ। ତ୍ରିବିଧ କୃଷ୍ଣ ଉପାସନ, ରଜ ସାତ୍ତ୍ୱିକ ତମ ଗୁଣ। ତାମସ ଭକ୍ତିର କାରଣ, କହିବା ଏବେ ନୃପ ଶୁଣ। ସେ କୃଷ୍ଣ ଚରଣ କମଳେ, ଯେ ନାମ ସଂକୀର୍ତ୍ତନ ବଳେ। ତହିଁ ଯାହାର ହୁଏ ଭୀତ, ସେହି ନ କପଟ ଭକତ। ତାହାର ଅନ୍ତର ମଳିନ, କାମ କଷ୍ଟ ଏ ହୋଇ କ୍ଷୀଣ। ତାମସ ଭକ୍ତ ବୋଲି ତାରେ, ନ ତରେ ଏ ଭବ ସାଗରେ। କୃଷ୍ଣ ଭଜନେ ହୁଏ ରତି, ଆତ୍ମାକୁ ବିଶୁଦ୍ଧ କରନ୍ତି। ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ, ନିଶ୍ଚୟ ବୁଝ ନର ରାୟେ। ଏଟି ନିର୍ମଳ ଜ୍ଞାନ ହେତୁ, ଭବସାଗରେ ପାର ସେତୁ। ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ କାହିଁ। ହରି ଚରଣେ ସେବାରତି, ବୈରାଗ୍ୟ ନିଶ୍ଚଳ ଭକତି। ଏଟି କୈବଲ୍ୟ ସୁସାଧନ, ନିଶ୍ଚୟ ବୁଝୁ ତୁ ରାଜନ।
ବୈରାଗୁ ହୁଏ ଏ ଅସଙ୍ଗ, ଜନ୍ମୁ ତହୁଁ ଜନ୍ମଇ ଭକ୍ତି ଅଙ୍ଗ। ଏବେନି ଆତ୍ମା ଭେଟ କାହିଁ, ତେଣୁ ତା ସଙ୍ଗ ଦେହ ବହି। ସେ ବ୍ରହ୍ମା ନିର୍ଗୁଣ ନିର୍ମଳ, ବ୍ୟାପିଛି ଅଶେଷ ସଂସାର। ଭକ୍ତି ବୈରାଗ୍ୟ ତାକୁ ପାଇ, ଏ ବିନେ ଜୀବ ଭ୍ରମୁଥାଇ। ସେ ବ୍ରହ୍ମେ ରତ ଏ କାଳର, ଶାସ୍ତ୍ରରେ ଶ୍ରଦ୍ଧା ଥାଇ ଯାର। ହରି ଚରଣେ ଯେବେ ଭାବେ, ଅସଙ୍ଗ ଭକ୍ତି ହୁଏ ତେବେ। ଯୋଗରେ ନିଷ୍ଠା ଥାଇ ଯାଉ, ପୁଛଇ ଶାସ୍ତ୍ର ମାର୍ଗ ସାର। ଯୋଗୀନ୍ଦ୍ର ଗଣେ ସେବା କଲେ, ସେ ଗତି ଲଭେ ବ୍ରହ୍ମ ତୁଲେ। କିଅବା ହରି ସଂକୀର୍ତ୍ତନ, ଶୁଣି ଶ୍ରବଣେ କଲେ ଧ୍ୟାନ। ଅସଙ୍ଗ ରତି ହୁଏ ତେବେ, ସାଧି ପାରିଲେ ସାଧ୍ୟ ଯେବେ। ଶୁଣ ରାଜନ କୃଷ୍ଣ ଲୟେ, ତ୍ରିବିଧ ପ୍ରକାରେ ଯେ ହୁଏ। ଏ ମାର୍ଗେ ଯେ ସାଧ୍ୟ କରନ୍ତି, ବ୍ରହ୍ମ ନିର୍ବାଣେ ହୁଏ ଗତି। ଅର୍ଥ ବାଞ୍ଛିତ ମନ ଯାର, ତାମସେ ବଞ୍ଚେ ସେହୁ ନର। ଯେ ପ୍ରାଣୀ ଇନ୍ଦ୍ରି ଭାବେ ବଶ, ତାହାକୁ ବୋଲିଟି ରାଜସ। ଏହାକୁ ନ କରିବ ଗୋଷ୍ଠୀ, ତହିଁ ନ ଦେବ ମନ ଦୃଷ୍ଟି। ଏମାନେ ଯେବା ଭଲ ପାଆନ୍ତି, ସେ ଅର୍ଥ କାମ ହିଁ ବାଛନ୍ତି। ଏଣୁ କୁସଙ୍ଗ ଭାବ ତେଜି, ଯେ ପ୍ରାଣୀ ଆତ୍ମଲାଭ ଖୋଜି। ନିସଙ୍ଗ ବିଜନେ ବସଇ, ସେ ତେବେ ଆତ୍ମାକୁ ଭେଟଇ। ଏ ରୂପେ ହୁଏ ବ୍ରହ୍ମେ ରତି, ଶୁଣ ସୁମନେ ହେ ନୃପତି। ଅପରେ ଯେ ସାଧ୍ୟ କହିବା, ଯାହାର ନାହିଁ ଭକ୍ତି ସେବା। ହରି ଚରଣେ ଭକ୍ତି ନୋହି, ତାହାର ବ୍ରହ୍ମେ ରତି କାହିଁ। ଯେ ହରି ଗୁଣ ସୁଧା ପାନ, ସେ ବିନେ ବ୍ରହ୍ମେ ନୁହେଁ ଜ୍ଞାନ। ଅହିଂସା ଧର୍ମେ ଯେବା ଥାନ୍ତି, ଏ ବ୍ରହ୍ମ ଜ୍ଞାନ ସେ ଲଭନ୍ତି। ପରମ ବ୍ରହ୍ମଚର୍ଯ୍ୟ ବିଧି, ତପସ୍ୟା ଶମ ଦମାରାଧି। ଆପଣା ହିତ ଅନୁଧ୍ୟାନେ, ନିପୁଣ ହୁଏ ବ୍ରହ୍ମଜ୍ଞାନେ। ସେ ହରି ପରମ ପୁରୁଷ, ଯାହାର ଚରିତ ପୀୟୂଷ। ସେ ସୁଧା ପାନ ଯେବେ କରେ, ସେ ତେଜେ ବ୍ରହ୍ମଜ୍ଞାନ ବରେ। ଯମ ନିୟମ କାମହୀନେ, ଏ ଆଦି ସାଧିବ ନିର୍ଗୁଣେ। ପାପାଦି ଧର୍ମ ବିଧର୍ମରେ, ନିନ୍ଦା ସ୍ତବନ ସଜ୍ଜିତରେ। ପରମ ଧର୍ମ ଏ ବିଚାର, ନିର୍ମଳ ବାହ୍ୟ ଆଭ୍ୟନ୍ତର। ତ୍ରିତୋଷ ଦୁଃଖ ସୁଖ ସହେ, ସେ ତେବେ ବ୍ରହ୍ମଜ୍ଞାନ ବହେ। ସେ ବ୍ରହ୍ମ ଯାର ନିଷ୍ଠା ବ୍ରତ, ଯେବା ତା ହୁଏ ଦୃଢ଼ ମତ। ଶ୍ରୀହରି ଭକ୍ତ ଯେବା ଜନ, ଏ ସର୍ବ ତାଙ୍କର ଭୂଷଣ। ତେଣୁ ବଢ଼ଇ ତାର ଭକ୍ତି, ସେ ଯେବେ ଲଭଇ ମୁକତି। ସେ ବ୍ରହ୍ମ ଅଟେ ସଦା ସତ, ଆତ୍ମା ନିର୍ଗୁଣ ଅନନ୍ତ। ତହିଁ ଯାହାର ରତି ହୁଏ, ସେ ଜୀବ ବଦ୍ଧ ନୁହେଁ ମହେ। ସେ ବ୍ରହ୍ମେ ଯାର ନିଷ୍ଠା ରତି, ଯେବେ ତା ହୁଏ ଦୃଢ଼ମତି। ସଦଗୁରୁ ସେବା ଯେ ନ ଯେ କରେ, ସେ ତେବେ ଜ୍ଞାନ ମାର୍ଗ ଧରେ। ଜ୍ଞାନ ବୈରାଗ୍ୟ ଯୋଗ ବଲେ, ଏ ଜୀବ କୋପଦ ହେଲେ। ଏ ପଞ୍ଚଭୂତରେ ହୃଦୟ ଜୀବର ହୋଇଛି ଆଲୟ। ଜ୍ଞାନ ଅନଳ ହେଲେ ଜାତ, ତେବେ ସେ ହୁଏ ଭସ୍ମୀଭୂତ। ଏ ଜୀବ କୋପ ଯେବେ ଯାଇ, ତେବେ ସେ ବ୍ରହ୍ମଜ୍ଞାନ ପାଇ। ଅନଳ ପ୍ରକାଶିଲେ ଯେନେ, ସମିଧ ହୁଏ ଦଗ୍ଧମାନେ। ଦେଶନେ ଏ ଲିଙ୍ଗ ଶରୀର, ଜ୍ଞାନ ନ ରହେ ନୃପବର। ଏମନ୍ତ ଜ୍ଞାନ ଉଦେ ଯାର, ହୁଅଇ ଭବ ସିନ୍ଧୁ ପାର। ଉପାଧି ବାସନା ଅଶେଷ, ଜ୍ଞାନ ଅନଳେ ହୁଏ ଧ୍ୱଂସ। ଉପାଧି ଅନ୍ତେ ନୃପ ରାୟେ, ତାର ଗୁଣାଦି ହୁଅନ୍ତି ଲୟେ। ବିନଷ୍ଟ ହୁଏ ଅଭିମାନ, ଆପଣା କର୍ତ୍ତାଦି ଜ୍ଞାନ। ଜନ୍ମଇ ନିଜ ଭାବେ ରତି, ଏ ପରାପରେ ନୋହେ ଗତି। ସେ ପୁଣି ଅନ୍ତର ବାହାରେ, ଏ ଦୁଃଖ ସୁଖ ନ ବିଚାରେ। ବାହାରେ ନ ଦିଶଇ କିଛି, ଘଟାଦି ବସ୍ତୁ ଯେବା ଲକ୍ଷି। ଏଥକୁ ପ୍ରତି ଲକ୍ଷ୍ୟ ଦେବା, ଭୋ ନୃପ ଦେଖାଇ କହିବା। ଦୁଷ୍ଟ ଦୁଷ୍କର ହୀନ ବୁଦ୍ଧି, ଏହାଙ୍କ ହେତୁ ମନ ଶୁଦ୍ଧି। ଯେ ଆତ୍ମା ଏ ମୋହର ପର, ଏ ଭେଦ କରେ ଅହଙ୍କାର। ଭେଦ କରନ୍ତା ଯେବେ ମଳା, ତାର ଜ୍ଞାନ କ୍ଷୟ ଗଲା। ଶେଷେ ଅଜ୍ଞାନ ସର୍ବ ଏକ, ଭୋ ନୃପ ବିଚାର ବିବେକ। ଯେସନେ ଶୟନ ସ୍ୱପନେ, ମିଥ୍ୟା ବିଳାପ ଦେଖେ ମନେ। ଆପଣେ ହୋଇଥାଇ ରାଜା, ସମତ୍ୱେ ଦେଖେ ଜନ ପ୍ରଜା। ସୈନ୍ୟ ସାମନ୍ତ ରଥ ଗଜ, ସତ୍ୟ ପ୍ରତାପେ ମଣେ ତେଜ। ସେ ପୁଣି ସ୍ୱପ୍ନ ଅବସାନେ, ସକଳ ମିଥ୍ୟା କରି ମଣେ। ରାଜସମ୍ପଦ ଭୋଗ ଯେତେ, ଶୋଚନା ନଥାଇ ଚିତ୍ତେ, ଶୋଚନା ନ କରଇ ଚିତ୍ତେ। ତତ୍କ୍ଷଣେ ଜ୍ଞାନ ଉପୁଜିଲେ, ଏ ସର୍ବନାଶ ଯାନ୍ତି ଭଲେ। ଏ ଆତ୍ମା ଦେଖନ୍ତା ପୁରୁଷ, ଇନ୍ଦ୍ରିୟ ଅର୍ଥାଦି ପ୍ରକାଶ। ହେବେନି ପର ଅହଙ୍କାରେ, ଏ ଭେଦ ବ୍ୟବସ୍ଥା ବିଚାରେ। ଯାବତ ଉପାଧି ଅଛଇ, ତାବତ ଭେଦ ବୁଦ୍ଧି ଥାଇ। ଉପାଧି ଅନ୍ତେ ସର୍ବନାଶେ, ତେବେ ସେ ବ୍ରହ୍ମା ପରକାଶେ। ଏ ଆତ୍ମା ପରମ ପୁରୁଷ, ଯାହାର ନାହିଁ ଗୁଣ ଦୋଷ। ଉପାଧି ଭେଦ ଭିନ୍ନ ଦୃଶ୍ୟେ, ତା ବିନା ଏକାଗ୍ରେ ପ୍ରକାଶେ। ଯେବେ ଦର୍ପଣ ଜଳାଦିରେ, ଆପଣା ପ୍ରତିବିମ୍ବ ଧରେ। ଏବେନି ଯେସନେ ଦିଶନ୍ତି, ଆପଣା ଶରୀର ତିଥି। ଉପାଧି ହେତୁ ଭିନ୍ନ ଭିନ୍ନ, ତା ଅବସ୍ଥା ଏକ ଚିହ୍ନ। ଶୁଣ ହେ ପୃଥୁ ମହୀପତି, ଅସଙ୍ଗ ବ୍ରହ୍ମେ ହୁଏ ରତି। ଏବେନି ମୋକ୍ଷ ମାର୍ଗ ହେତୁ, ଭବସାଗର ପାର ସେତୁ। ଶୁଣ ସୁମନେ ହେ ରାଜନ, ବିବେକହୀନ ଯେବା ଜନ। ତାହାର ଆତ୍ମା ରତି ନୋହେ, ଯେବେ ହେଁ ଅହଙ୍କାର ବହେ। ଏ ମୋର ଦାରା ସୁତ ଘର, ବୋଲି ବିଷୟେ ଅନ୍ଧକାର। ବିଷୟା ରସେ ଇନ୍ଦ୍ରି ରସି, ମନକୁ ଆଣନ୍ତି ଆକର୍ଷି। ଇନ୍ଦ୍ରିୟ ସଙ୍ଗେ ମନ ରସେ, ନିଜ ଚେତନା ବଲେ ଧ୍ୱଂସେ। ଏଣୁ ବିବେକ ତାର ନୋହି, କୁସଙ୍ଗ ଦୋଷ ମନ ମୋହି। ଯେସନେ କୁଶ ଆଦି ମୂଳ, ହ୍ରଦରୁ ଓଟାରଇ ଜଳ। ତେସନ ଦେଖ ବିଷୟାଦି, ହରଇ ସର୍ବ ମନ ବୁଦ୍ଧି।
ଚେତନା ବୋଲେ ଶ୍ରୁତି ବହି, ତାର ଭାବେ ଶ୍ରୁତି କାହିଁ? ଯାହାର ଶ୍ରୁତି ହୁଏ ନାଶ, ତା ହୃଦେ ଜ୍ଞାନ ଅପ୍ରକାଶ। ଜ୍ଞାନ ବିନାଶେ ଆତ୍ମା ହତ, ବେଦାନ୍ତେ କହନ୍ତି ପଣ୍ଡିତ। ଶୁଣ ନୃପତି ପୁରୁଷର, ଏଥିଟି କାହିଁ ନାହିଁ ପାର। ବିଷୟ ସୁଖ ଭୋଗ ଲାଗି, ହୁଅଇ ଆତ୍ମା ବଧେ ଭୋଗୀ। ଯେ ନିଜ ହାନି ନ ବୁଝଇ, ତାର ବିବେକ ଗୁଣ କାହିଁ? ଅର୍ଥ କାମାଦି ଧନ ରାୟେ, ଏ ସର୍ବ ବିନାଶ ଉପାୟେ। ଯେ ନର ଜ୍ଞାନ ବିଦ୍ୟାହୀନ, ତା ଜୀବ ସ୍ଥାବର ସମାନ। ଯା ଚିତ୍ତେ ବ୍ରହ୍ମରତି ନୋହେ, ସର୍ବନାଥେ ଭାବ ହୁଏ। ଏବେ ହୋ ଶୁଣ ନୃପରାଣ, ଚତୁର୍ବର୍ଗର ଯେ କାରଣ। ଯେ ଧର୍ମ ଅର୍ଥ କାମ ମୋକ୍ଷ, ଏ ଚାରି ମଧ୍ୟେ ଶ୍ରେଷ୍ଠ ମୋକ୍ଷ। ଧର୍ମାଦି କାମ ବୋଲି ଯାହା, ଅନିତ୍ୟ ମିଥ୍ୟା ବୋଲି ତାହା। ଅନିତ୍ୟ ମୃତ୍ୟୁ ଭୟ ପାଇ, ଏଣୁ ଜ୍ଞାନୀ ତା ନ ଭାବଇ। ତୃତୀୟ ବର୍ଗ ବୋଲି ରାୟେ, ଦୁର୍ଲଭ ସେହି ଏ ଉପାୟେ। ମୃତ୍ୟୁର ଭୟ ଯହିଁ ନାହିଁ, ନିତ୍ୟ ଆନନ୍ଦ ରୂପ ବହି। ଏ ଚତୁର୍ବର୍ଗ ନୁହେଁ ତୁଲ୍ୟ, ତୁମର ଅର୍ଥ ବହୁମୂଲ୍ୟ। ଯାହାର କାଳ ଭୟ ଅଛି, ତାହାର ସୁଖ କାହିଁ ଅଛି? ସ୍ଥାବର ବ୍ରହ୍ମାଦି ପର୍ଯ୍ୟନ୍ତ, ଈଶ୍ୱର ମାୟାରେ ଯନ୍ତ୍ରିତ। ଏହାଙ୍କ ଶ୍ରେଷ୍ଠ କେବେ ନୁହେଁ, ତେଣୁ ଦଣ୍ଡଇ ଜନ୍ତୁ ରାୟେ। ଆପଣେ ଅର୍ଜଇ ଅନର୍ଥ, ରାଜନ ବୁଝ ଏହି ମତ। ସ୍ଥାବର ଜଙ୍ଗମାଦିଠାରେ, ଦେହ ଇନ୍ଦ୍ରିୟ ଅହଙ୍କାରେ, ପ୍ରାଣ ବୁଦ୍ଧିରେ ଯନ୍ତ୍ରୀକୃତ, ଏହାଙ୍କ ହୃଦୟ ଏ ବ୍ୟକ୍ତ। ଯେ ଅଧ ଊର୍ଦ୍ଧ୍ୱେ ଛନ୍ତି ପୁରୀ, ସର୍ବବ୍ୟାପକ ନରହରି। ଯେ କୁରୁକ୍ଷେତ୍ର ବୋଲି କହି, ଜୀବନ ଜାଣେ ଦେହ ବହି। ଏ ଦେହ ବହି ଅହଙ୍କାରେ, ଜୀବ ପରମ ବୁଦ୍ଧି ହରେ। ଜୀବର ପ୍ରଭୁ ଭଗବାନ, ପ୍ରମାଣ କରନ୍ତି ଚେତନ। ଭୋ ରାଜା ଶୁଣ ନିଶ୍ଚେ ତହିଁ, ସେ ଆତ୍ମା ରୂପେ ମୁହିଁ ତୁହି ମୁହିଁ। ଏ ଆଦି ଚରାଚର ମତେ, ଆତ୍ମା ସ୍ୱରୂପେ ସର୍ବଭୂତେ। ଯେ ଆତ୍ମାଶ୍ରୟ ଜଗତେ, ଶୋଭା ସେ ପାଉଛି ସତତେ। ମାୟାରେ ହୋଇଣ ପ୍ରଭେଦ, ଜ୍ଞାନ ବିବେକେ ତାହା ଛେଦ। ମାୟାକୁ ଆତ୍ମା ନ ସ୍ପରଶେ, ଯେସନେ ପବନ ଆକାଶେ। କର୍ମର ମୂଳ ଏ ପ୍ରକୃତି, ତାହାକୁ ସେ ନାଶ କରନ୍ତି। ସେ ଆତ୍ମା ସର୍ବଠାରେ ମୁକ୍ତ, ଲିପ୍ତ ହୋଇଣ ଥାଇ ମୁକ୍ତ। ସେ ଶୁଦ୍ଧ ପରମ ପୁରୁଷ, ତାରେ ଶରଣ ବେଗେ ପଶ। ତାହାର ପଦ୍ମପାଦେ ଭକ୍ତି କରି ସାଧୁଏ ନିସ୍ତରନ୍ତି। ସୁଗମ ପଥ ଏ କାରଣ, ଅବିଘ୍ନେ ଲଭେ ନାରାୟଣ। କଠୋର ଯୋଗାଦି ସାଧନ, ସୁଗମ ଭକ୍ତି ହେ ରାଜନ। ସେ ଆତ୍ମା ଆନନ୍ଦ ପାଇବ, ଭକ୍ତିରେ ଭଜି ବାସୁଦେବ। ଏ ଭବ ସମୁଦ୍ର ପାର, ଇନ୍ଦ୍ରିୟ ବର୍ଗ ମହାଘୋର। ଏ ଜଳ ଚରଣେ ଯେ ଭେଲା, ନ କରି କେମନ୍ତେ ତରିଲା।
ଅଷ୍ଟାଙ୍ଗ ଯୋଗ ଯୋଗୀ ସାଧି, ତରନ୍ତି ଯୋଗ ଭେଲା ବାନ୍ଧି। ସେ ଅତି ଦୁଃଖେ ହୁଅନ୍ତି ପାର, ନୋହିଲେ ଭ୍ରମଇ ଅପାର। ସୁଗମ ତରଣୀ ଉପାୟେ, ତୁମଙ୍କୁ କହିଦେବା ରାୟେ। ଗୋବିନ୍ଦ ଅଭୟ ପୟର, ଯେ ଭଜେ ଭେଲା ମଧ୍ୟେ ସାର। ସେ ପାଦେ କଲେ ଏକ ଭାବେ, ସୁଖେ ତରିବ ବର୍ଣ୍ଣା ଭବ। ସେ ଭକ୍ତି ଯୋଗେ ସୁଧାପାନ, ମୋକ୍ଷକୁ ପରମ କାରଣ। ଏମନ୍ତେ କହିଲେ ବିଦୁର, ସେ ଜ୍ଞାନେ ବ୍ରହ୍ମାଙ୍କ କୁମର। ପୃଥୁ ଶ୍ରବଣେ ଆତ୍ମଗତି, ପ୍ରସନ୍ନ ଚରଣେ ସେବନ୍ତି। ତୁମେ ଦୟାଳୁ ଯୋଗୀ ଜନ, ସୌଭାଗ୍ୟେ ତୁମ ଦରଶନ। ଯେଣୁ ଗୋବିନ୍ଦ କୃପା ଥିଲା, ତେଣୁ ଦର୍ଶନ ମୋର ହେଲା। ହରିଙ୍କୁ ଦେଖାଇବା ପାଇଁ ମୋହିତେ ଅଇଲ ଗୋସାଇଁ। ମୋର ସଂଶୟ ଯେବା ଥିଲା, ତୁମ ପ୍ରସନ୍ନେ ଦୂର ହେଲା। ମୋ କାମ ମନୋରଥ ଯେତେ, ସମ୍ପୂର୍ଣ୍ଣ କରିଦେଲ ମତେ। ତୁମଙ୍କୁ କି ଭାବେ ସେବିବି, ଉତ୍ତମ ଦ୍ରବ୍ୟ କିବା ଦେବି। ଯେ କିଛି ଦ୍ରବ୍ୟ ଅଛି ମୋର, ସାଧୁଙ୍କ ଉତ୍ତମ ବ୍ୟବହାର। ସୁଦୟା କରି ସାଧୁ ଜନେ, ରାଜବିଭୂତି ତୋଷ ମନେ। ସମର୍ପିଛନ୍ତି ମୋର ତହିଁ, ଯେଣେ ପ୍ରଭୁତ୍ୱ ମୋର ନାହିଁ। କି ଭାବେ କରିବୁ ସେବନ, ଏ ଦେହ ସାଧୁଙ୍କ ଅଧୀନ। ଯେନେ ବାଲକେ ସ୍ନେହ ବହି, ତାତ ଜନନୀ ଧନ ଦେଇ। ସମର୍ପି ନ କରେ ଗ୍ରହଣ, ସେ ସର୍ବ ତୁମରେ ଅର୍ପଣ। ତୁମ ସନ୍ତୋଷେ ଶକ୍ୟ ନାହିଁ, ରାଜସେବକ ପ୍ରାୟ ହୋଇ। ତାଙ୍କୁ ତାମୂଳ ନିୟୋଜନ୍ତି, ମଧ୍ୟରେ ସେବକ ବୋଳାନ୍ତି। ସେ ଅନୁସାରେ ମୋ ବିଚାର, ଯେ କିଛି ଦ୍ରବ୍ୟ ଅଛି ମୋର। ପ୍ରାଣତନୟ ଆଦି ଯେତେ, ସେ ରାଜ ବିଭୂତି ସହିତେ। ଅପରେ ଚତୁରଙ୍ଗ ବଳ, ସମର୍ପିଅଛି ମୁଁ ସକଳ। ଏଣେ ମୋ ନାହିଁ ଅଧିକାର, ଦେବ ବିଦିତ ଏ ସଂସାର। ଯେ ବିପ୍ର ନିଜ ଧନେ ଶାନ୍ତି, ଜୀବକୁ କଲ୍ୟାଣେ ପାଳନ୍ତି। ବ୍ରହ୍ମା ସଜନେ ଏହୁ ଅନ୍ନ, ଭୁଜନ୍ତି କ୍ଷତ୍ରିୟାଦି ବର୍ଣ୍ଣ। ଏ ସର୍ବ ଯେବେ ସମର୍ପିବ, ତେବେ ମୁଁ ତୁଷି ନ ପାରିବ। ନିଗମ ବେତ୍ତା ପ୍ରଭୁ ଗାନେ, ମୋତେ ସଞ୍ଚିଲ ଆତ୍ମଜ୍ଞାନେ। ଏକାନ୍ତେ ଦେଲ ଆତ୍ମପଦ, ମୋହର ନାଶିଲା ପ୍ରମାଦ। ତୁମେ ଦୟାଳୁ ଯୋଗେଶ୍ୱର, ଅଧମ ଜନେ ଦୟା କର। ଅବ୍ୟକ୍ତ ବ୍ରହ୍ମ ଦୃଷ୍ଟିଗତେ, ପ୍ରତ୍ୟକ୍ଷେ ଦେଖାଇଲ ମତେ। ଅକାଳ ଭାବ ବିନାଶିଲ, ସଂସାର ବନ୍ଧୁ ନିସ୍ତରିଲ। ଏମନ୍ତ ମହିମା ତୁମର, ଅଶେଷ ଜୀବେ ଦୟାପର। ଏଣୁ ଗୁରୁଙ୍କ ସୁକଲ୍ୟାଣ, ସାଧକ ମୋକ୍ଷର କାରଣ। ଏମନ୍ତେ ସନକାଦି ଜନେ, ସନ୍ତୋଷେ ସେ ପୃଥୁ ବଚନେ। ନୃପଶୀଳତା ପ୍ରଶଂସିଲେ, ତତ୍କ୍ଷଣେ ଅନ୍ତର୍ଧ୍ୟାନେ ଗଲେ। ସକଳ ଜନ ଦୃଷ୍ଟିଗ୍ରତେ, ସିଦ୍ଧେ ଗମିଲେ ଇଚ୍ଛା ମତେ। ତଦନ୍ତେ ସେ ପୃଥୁ ରାଜନ, ମହତ ଗୁଣେ ସେ ପ୍ରଧାନ। ଆଧ୍ୟାତ୍ମ ଶିକ୍ଷାରେ ରହିଲେ, ସେ ଆତ୍ମଜ୍ଞାନେ ପୂର୍ଣ୍ଣ ହେଲେ। ଆତ୍ମାରେ କରି ଅବସ୍ଥିତ, କାଳରେ କର୍ମାଦି କରନ୍ତି। ଯେ ତତ୍ତ୍ୱ ବଲ ଯଥୋଚିତ, ଏମନ୍ତ ବଛଇ ନାବିତ।
ସେ ଅନୁସାରେ କର୍ମ କଲେ, ବିପ୍ରଙ୍କୁ ଦାନେ ପ୍ରତୋଷିଲେ। ନିଜ ପ୍ରଜାଗଣଙ୍କୁ ରାଇ ଅତି ଆନନ୍ଦେ ଦୟା ବହି। ହେ ପୁତ୍ର ସାବଧାନେ ଶୁଣ, ଯେବେ ପାଇବ ପରିତ୍ରାଣ। ଯେଣେ ଖଣ୍ଡିବ ମୃତ୍ୟୁ ଭୟ, କହିବା ତହିଁର ଉପାୟ। ସକଳ କୃଷ୍ଣ ଆଶ୍ରେ କର, ଏ ଘୋର ସଂସାରୁ ନିସ୍ତର। ଯେ କୃଷ୍ଣ ଚରଣେ ସେବନ୍ତି, ଏ ଭବ ଭୟୁ ନିସ୍ତରନ୍ତି। ଆମର ବାକ୍ୟ ଦୃଢ଼େ ଧର, ରାଜସ ଭୟ ପରିହର। ରାଜସ ଧର୍ମ ଧନ ଯେତେ, ପାଇଲୁ ଆମେ ତୋଷ ଚିତ୍ତେ। ଏମନ୍ତ ମଧୁର ବଚନେ ପ୍ରଜା ଶିଖାଇ ପ୍ରବୋଧନେ। ଅର୍ପଣ କରି କାମ୍ୟ ଫଳ, ନିବୃତ୍ତ ହୋଇଲେ ଭୂପାଳ। ମୁଁ ଆତ୍ମା ପ୍ରକୃତି ରୂପର, ଧର୍ମ କର୍ମ ମାନଙ୍କର। ଆତ୍ମାକୁ ଏମନ୍ତ ଯେ ମଣି, ଗୃହେ ରହିଲେ ନୃପମଣି। ସମ୍ପଦ ପୁରୀ ପୁରେଛନ୍ତି, ଇନ୍ଦ୍ରିୟ ଭୋଗ ନଇଛନ୍ତି। ଛାଡ଼ି ସକଳ ଅହଙ୍କାର, ବିଷୟ ଆଦି ଯେ ବିକାର। କେଉଁ କର୍ମରେ ଲିପ୍ତ ନୋହି, ସୂର୍ଯ୍ୟ କିରଣେ ପ୍ରାୟ ଦେହି। ଏ ରୂପେ ଆଧ୍ୟାତ୍ମ ଗୋଚରେ, କର୍ମ ଆଚରନ୍ତି ସଂସାରେ। ତାଙ୍କର ଅର୍ଚ୍ଚା ନାମେ ନାରୀ, ପ୍ରତ୍ୟକ୍ଷେ ଲକ୍ଷ୍ମୀ ଅବତରୀ। ପଞ୍ଚତନୟ ତାଙ୍କଠାରେ, ପୃଥୁ ଜନ୍ମାଇଲେ ବେଭାରେ। ବିଦିତ ବସ୍ପଦ୍ରୁମ କେଶ, ହର୍ଯ୍ୟକ୍ଷ ଦ୍ରବିଣ ବୃକେଶ। ଏ ପଞ୍ଚତନୟ ତାଙ୍କର, ନୃପ ସମାନେ ସୁରବୀର। ଏବେ କହିବା ହେ ବିଦୁର, ରାଜାଙ୍କ ଗୁଣ ଏ ପ୍ରଚୁର। ଇନ୍ଦ୍ରାଦି ଦଶ ଦିଗପାଳେ, ଏହାଙ୍କ ସୁଗୁଣ ଭୂପାଳେ। ସେ ନୃପ ଅଙ୍ଗେ ଏକେ ଏକେ, ଏ ଅବୟବ ଆଦି ଯାକେ। ବସିଲେ ସୁବୃତ୍ତି ଆବୋରି, ଶୁଣ ବିଦୁର ହେତୁ କରି। ଜଗତ ପରିପାଲିବାରେ ଯେ ଜନ୍ମ ଲଭିଲେ ସଂସାରେ। ମନ ବଚନ ତୋର ବୃତ୍ତି, ଅତି ସୁନ୍ଦର ଗୁଣ କୀର୍ତ୍ତି। ଏଣୁ ରଞ୍ଜିତ ଜନ ପ୍ରଜା, ତେଣୁ ତାହାଙ୍କ ନାମ ରାଜା। ତା ତୁଲେ ନାହିଁ ନୃପବର, ତା ପ୍ରତି ସମତୁଲ କାର। ସେ ରାଜା ସୂର୍ଯ୍ୟଙ୍କ ସମାନ, ଜାତେ ଯେ ମହୀ ଦିଅନ୍ତି ଦାନ। କେହି ନ ପାରେ ତେଜ ଧ୍ୱଂସି, ତେଣୁ ସେ ଅଗ୍ନିରସ ରଶ୍ମି। ରଣେ ଦୁର୍ଜୟ ମହାରାଜା, ତେଣୁ ମହେନ୍ଦ୍ର ସମ ତେଜା। ସହିଷ୍ଣୁ ଗୁଣେ ଯେ ପୃଥିବୀ, ଅଭୀଷ୍ଟ ଦାନେ ସର୍ବ ଛବି। ଜୀମୂତ ପ୍ରାୟେ ବୃଷ୍ଟି କରେ, ପ୍ରଜା ପ୍ରାର୍ଥନେ କାମ ପୂରେ। ପୟୋଧି ପ୍ରାୟେ ସେ ଗମ୍ଭୀର, ସୁଧୀରେ ଜନକ ଭୂଧର। ଧର୍ମ ସମାନେ ସାକ୍ଷ୍ୟ କରି, ଆଶ୍ଚର୍ଯ୍ୟ ହିମବାନ ଗିରି। କୁବେର ତୁଲେ ଧନେଶ୍ୱର, ରକ୍ଷଣେ ଯତ୍ନେ ରତ୍ନାକର। ଗୁଣେ ସକଳ ଜୀବେ ପ୍ରାଣ, ତେଣୁ ଅତୁଲ୍ୟ ସମୀକରଣ। ଗଗନେ ବଳ ତେଜ ଘେନି, ଏଣୁ ମରୁତ ସମ ମାନି। କ୍ରୋଧରେ କାଳ ରୁଦ୍ର ସମ, ସୁନ୍ଦରେ ତାଙ୍କ ରିପୁ କାମ। ପରାକ୍ରମେ ସମ ଗଜ ଇନ୍ଦ୍ର, ଦୟାରେ ସେ ମନର ନରେନ୍ଦ୍ର। ପ୍ରଭୁତ୍ୱ ପଣେ ଯେନେ ବିଧି, ଗୁରୁ ସମାନେ ବ୍ରହ୍ମ ସାଧି। ହରଷ ମନେ ଜିତେନ୍ଦ୍ରିୟ, ପାଳନେ ଗୁରୁ ବିପ୍ର ପ୍ରିୟ। ବିଷ୍ଣୁ ବୈଷ୍ଣବ ଜନଠାରେ ସେବନ୍ତି ବିନୟ ଭାବରେ। ସମେ ପ୍ରତୁଲ୍ୟ କେହି ନାହିଁ, ସଜ୍ଜନେ ଦ୍ୱିତୀ ବ୍ରହ୍ମା ସେହି। ଏ ତିନି ଲୋକେ ତାଙ୍କ ଯଶ, ଯେନେ ଶ୍ରବଣେ ହରି ରସ।
ଶ୍ରୀରାମ ତୁଲେ କୀର୍ତ୍ତିକାରୀ ଗୁଣ ଗାବନ୍ତି ନର ନାରୀ। ଶୁଣ ବିଦୁର ଭାଗ୍ୟବନ୍ତ ସେ ପୃଥୁ କୁମର ଚରିତ। କହଇ ବିପ୍ର ଜଗନ୍ନାଥ ସନ୍ଥ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥସ୍କନ୍ଧେ ପୃଥୁଚରିତେ ନାମ ଦ୍ୱାବିଂଶୋऽଧ୍ୟାୟଃ।